अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଏଠି?
ମୁଁ ଏଇ ବାଟ ଦେଇ ଯାଉଥିଲି ରବି ସହିତ, ତମକୁ ଦେଖି ରହିଗଲି।
ଚାଲି ଯାଉଛ କ'ଣ ପାଇଁ? ହୋଲି ଦିନରେ ସାଙ୍ଗମାନଙ୍କଠୁ ଲୁଚିକି ଚାଲିଯାଆନ୍ତିନି, ବରଂ ତାଙ୍କୁ ରଙ୍ଗ ଲଗାନ୍ତି। ହୋଲିରେ ଅଭିନନ୍ଦନ।
ଦେବ, ତ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? କ'ଣ କରୁଛୁ ତୁ? ସାମାନ୍ୟ ଗୋଟେ ରୁମାଲ ପାଇଁ। ସେ ରୁମାଲଟା କାହାର? ହଁ?
ଅର୍ଚ୍ଚନାଙ୍କର।
ଦେଖ ଦେବ, ଯୋଉଟା ସତ ସେଇଟା ସତ। ତୁ ସତକୁ କେବେ ହେଲେ ବି ଆଭଏଡ୍ କରିପାରିବୁନି। ରହ, ମୋ କଥା ଟିକେ ଶୁଣୁ।
ନା, ମୁଁ ଶୁଣିପାରିବିନି। ତୁ ନା ଗୋଟେ ଛୋଟ ପିଲାଙ୍କ ଭଳିଆ କଥାବାର୍ତ୍ତା କରୁଛୁ, ଆଉ ତୁ ଯେଟା କହୁଛୁ ନା ସେଟା ମୋ ପାଇଁ କେବେ ବି ସମ୍ଭବ ନୁହଁ।
କ'ଣ ପାଇଁ ସମ୍ଭବ ନୁହଁ?
କାହିଁକି ନା ତୁ ଯାହା କହୁଛୁ ମତେ ଠିକ୍ ଲାଗୁନି, ଆଉ ଯୋଉଟା ମତେ ଠିକ୍ ଲାଗୁନି ସେଟା ମୁଁ କରିପାରିବିନି, ବୁଝିପାରିଲୁ? ଆଉ ତୋର ସବୁ ଇଚ୍ଛାକୁ ମୁଁ ପୁରା କରିବି ତାର ବି ତ କିଛି ମାନେ ନାହିଁ ନା। ହଁ, ତୁ ବୁଝିପାରୁଛୁ କ'ଣ କହୁଛୁ? ମୁଁ ଅର୍ଚ୍ଚନାଙ୍କ ଘରକୁ ଯିବି ଆଉ ତାଙ୍କୁ ରଙ୍ଗ ଲଗେଇବି, ତ ମୁଣ୍ଡ ବୋଧେ ଖରାପ ହେଇଯାଇଛି।
ମୋ ମୁଣ୍ଡ ପୁରା ଠିକ୍ ଅଛି। ତୁ କ'ଣ ପାଇଁ ଅର୍ଚ୍ଚନାକୁ ରଙ୍ଗ ଲଗେଇ ପାରିବୁନି? ତାଙ୍କ ରୁମାଲକୁ ପକେଟରେ ନେଇ ବୁଲି ପାରିବୁ, ତାଙ୍କ ରୁମାଲକୁ ସେଭ୍ କରିବାକୁ ଯାଇ ଅନ୍ୟମାନଙ୍କ ସାଙ୍ଗେ ମାରପିଟ କରିପାରିବୁ, କିନ୍ତୁ ଯାହା ପାଇଁ ତୋ ହୃଦୟରେ ଏତେ ଭଲ ପାଇବା ଅଛି ତାଙ୍କୁ ରଙ୍ଗ କ'ଣ ପାଇଁ ଲଗେଇ ପାରିବୁ?
ଦେଖ, ତୋ କଥାରେ ପଡ଼ିକି ମୁଁ ଅର୍ଚ୍ଚନାଙ୍କ ଘର ସାମ୍ନାକୁ ଥରେ ଯାଇଥିଲି, ଆଉ ଥରେ ମୁଁ ସେମିତି ଭୁଲ କରିପାରିବି।
ଠିକ୍ ଅଛି, ମୁଁ ଯାଇକି ସମସ୍ତଙ୍କୁ କହିବି ତୋ ପକେଟରେ ଯୋଉ ରୁମାଲଟା ଅଛି ସେଟା କାହାର।
ମୁଁ ଏମିତିରେ ବି ତାଙ୍କ ଘରକୁ ତାଙ୍କ ରୁମାଲଟା ଦବାକୁ ଯାଇଥାନ୍ତି, କିନ୍ତୁ ତୁ ତ ମୋ ସାଙ୍ଗ ନା, ତୁ ମୋତେ ଫସେଇବା ପାଇଁ ଚେଷ୍ଟା କରୁଛୁ।
ଆଇଡିଆଟା ମନ୍ଦ ନୁହଁ। ତୁ ଯଦି ଅର୍ଚ୍ଚନାକୁ ରଙ୍ଗ ନ ଲଗେଇବୁ ମୁଁ ତୋତେ ଏମିତି ଫସେଇବି, ଅଖା ଧୋଉଥିବୁ ଗୁଣ ଗାଉଥିବୁ।
ନାଇଁ ନାଇଁ ରବି, କୁଆଡ଼େ ଯାଉଛୁ? ରବି ରହିଯା, ରବି।
ଅର୍ଚ୍ଚନା, ଆମେ ଜାଣିନଥିଲୁ ତୋ ପାଖେ ଏତେ ପ୍ରତିଭା ଅଛି ବୋଲି।
ମାରେ, ବହୁତ ଭଲ ଗାଇଲୁ।
ୟା ପରେ ଆମେ ବରଯାତ୍ରୀ ନେଇକି ଆସିବୁ, ବୁଝିଲୁ?
ଆମେ ଏଥର ଆସୁଛୁ।
ଏବେ ଆମେ ଆସୁଛୁ।
ଆଜ୍ଞା।
ନମସ୍କାର।
ଆଜ୍ଞା। ପ୍ରିୟମ୍ବଦା, ଯାହା ହଉ ଏଥର ହୋଲିଟା ଭଲରେ ଭଲରେ ପାଳନ ହେଲା। ସମୁଦ୍ରୀ ସମୁଦ୍ରୁଣୀ ଆସିଲେ, ଭଲ ଲାଗିଲା। ଆରେ ହୋଲି ତ ସଇଲା, ଏଥର ଚାଲ ଗାଧୁଆ ପାଧୁଆ କରିବା।
ହଁ ବାପା, ଚାଲ।
ଜେଜେ, ଆସ ଖେଳିବା ଆସ।
ନାଇଁ ନାଇଁ ନାଇଁ, ସରିଗଲାଣି ବାବା।
ନାଇଁ, ମୁଁ ଆଉ ଖେଳିବି।
ନା ମାମା, ବେଶୀ ହୋଲି ଖେଳିବା ଠିକ ନୁହେଁ, ଆଖିରେ ପଡ଼ିବ ଥଣ୍ଡା ଧରିବ। ଚାଲ ଘରକୁ ଯିବା।
ଅର୍ଚ୍ଚନାଙ୍କ ସହିତ ହୋଲି ଖେଳିବା ବୋଧେ ମୋ ଭାଗ୍ୟରେ ନାହିଁ।
ନାଇଁ ରେ ବାବା, ହୋଲି ପା ସରିଲାଣି।
ହଁ, ମୁଁ ଖେଳିବି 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 ଖେଳିବି।
ରୁଚି, ରୁଚି, ରୁଚି ରହ, ଅଙ୍କଲ ରାଗିବେ। ସେମିତି କରନି, ବହୁତ ଖେଳିଲୁ, ଘରକୁ ଯା।
ତମେ ଏଠି?
ମୁଁ ଏଇ ବାଟ ଦେଇ ଯାଉଥିଲି ରବି ସହିତ, ତମକୁ ଦେଖି ରହିଗଲି।
ଚାଲି ଯାଉଛ କ'ଣ ପାଇଁ? ହୋଲି ଦିନରେ ସାଙ୍ଗମାନଙ୍କଠୁ ଲୁଚିକି ଚାଲିଯାଆନ୍ତିନି, ବରଂ ତାଙ୍କୁ ରଙ୍ଗ ଲଗାନ୍ତି। ହୋଲିରେ ଅଭିନନ୍ଦନ।
ତମକୁ ବି ହୋଲିର ଶୁଭକାମନା।
ଅଚ୍ୟୁତ, ଯା ଋଷିକୁ ରଙ୍ଗ ଲଗା।
I am sorry, ଅଫିସକୁ ଆକ୍ଚୁଆଲି ମୋର ଗୋଟେ ଅର୍ଜେଣ୍ଟ କଲ୍ କରିବାର ଅଛି, ମୁଁ କଥା ହେଇକି ଆସୁଛି।
ମୁଁ ତମ ସାଙ୍ଗରେ କଥା ହଉନି, ମୁଁ ଅର୍ଚ୍ଚନା ସହିତ କଥା ହେଉଛି, କାରଣ ତା ସହିତ ମୋର ପୁରୁଣା ସମ୍ପର୍କ ଅଛି।
ଏ ଲୋକ ମିଛ କହୁଛି। ଇଏ କିଏ? ମୁଁ ଆଙ୍କୁ ଚିହ୍ନିନି।
ଅଚ୍ୟୁତ, ରୁଟି ପୋଡ଼ିଗଲା। ମୁଁ ଜାଣିଛି ତୁ ସେଇ କଥା ଭାବି ଭାବି ରାତି ସାରା ଶୋଇପାରିନଥିବୁ। ମୁଁ ତତେ କହିଛି ନା, ମୁଁ ଋଷିଙ୍କ ସାଙ୍ଗରେ ନିଜେ କଥା ହେବି। ସେ ବିଷୟରେ ତୁ କାହିଁକି ଏତେ ଚିନ୍ତା କରୁଛୁ?
ମୁଁ ମୋ କଥା ଚିନ୍ତା କରୁନି ବୋଉ, ମୁଁ ବାପାଙ୍କ କଥା ଚିନ୍ତା କରୁଛି। ଯଦି କିଛି ଅସୁବିଧା ହୁଏ ତାହେଲେ ବାପାଙ୍କର କ'ଣ ହେବ?
କାଲି ରାତିରେ ବି ତୁ ଏଇ କଥା କହୁଥିଲୁ। ଆରେ ଥରେ ଋଷିଙ୍କ ସହିତ କଥା ହେବାକୁ ତ ଦେ। କିଏ ଜଣେ ଆସି ଆଡୁ ସାଡୁ କହିଦେଲା ବୋଲି ଆମେ ସେଇ କଥାକୁ ଧରି ବସିଥିବା ନା କ'ଣ? ବଡ଼ ଅଜବ ପିଲା ତୁ, ଖାଲି ଅଯଥାରେ ଟେନସନ୍ ହଉଛୁ।
ସ୍ୱସ୍ତିକ ରହ, ତୁ ଅଚୁର ଚିନ୍ତା କ'ଣ ବୁଝିପାରିବୁନି। ତା ଛଡ଼ା ତୁ ଏତେ ବଡ଼ ପାଟି କଲେ ସମସ୍ତେ ଜାଣିଯିବେ।
କ'ଣ ହେଇଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।